Hello friends, welcome to Das Legend Vlogs. ତ ଫ୍ରେଣ୍ଡସ୍, ଆଜି ନା ମୁଁ ମସଲା ମାଛ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି। କାହିଁକି ନା ମୁଁ ମାଛ ଝୋଳ ଫାଷ୍ଟ ଦେଖେଇଥିଲି ଆଉ ଆଜି ମାଛ କଷା କରୁଛି। ମୋତେ ତ ଆସେନି, ତଥାପି ମୁଁ ଟ୍ରାଏ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଖରାପ ଲାଗିବ, କମେଣ୍ଟ କରି ଜଣେଇଦେବେ। ମୁଁ ୟାଠୁ ବେଟର କରିବାକୁ ଚେଷ୍ଟା କରିବି।
କିଲୋ 300।
ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ ତରକାରୀଟା ଆରମ୍ଭ କରିଦେବା। ମୁଁ ଏବେ ଜଷ୍ଟ ମାଛ ଆଣିଛି, ଫାଷ୍ଟ ଧୁଆ ଧୁଇ କରିଦିଏ ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ କରୁଛି। ମାଛ ଦେଖନ୍ତୁ, ଧୁଆ ଧୁଇ ସରିଗଲାଣି। ମୁଁ ଏବେ ମାଛଟାକୁ ଭାଜିବି। ଏବେ ଦେଖନ୍ତୁ, ମୁଁ ମାଛ ତେଲରେ ପକେଇ ସାରିଲିଣି। ତାପରେ ଏବେ ଭାତ ବସେଇବି। ଭାତ ହବ, ମାଛ ହବ, ମାଛ ତରକାରୀ ଲଗେଇ ଭାତ ଖାଇବି। ଦେଖନ୍ତୁ, ମୁଁ ଏବେ ଭାତ ବସେଇଦେଲି। ମୋ ହାଣ୍ଡି ଦେଖନ୍ତୁ କେତେ ଛୋଟଟା। ମାଛଟା ଦେଖୁଛ ତ କେତେ ସୁନ୍ଦର ଦେଖାଯାଉଛି? କିଏ ଖାଇବ କମେଣ୍ଟ କରିବ, ମାଛ ପିସ୍ ଗୋଟେ ପଠେଇଦେବି ହେଲା। ଏପଟେ ଦେଖନ୍ତୁ, ମୋର ସବୁ କଟାକଟି କରିକି ରେଡ଼ି କରିସାରିଲାଣି। ଏବେ ଖାଲି ମସଲାଟା ଛେଚିଦେଲେ ହେଇଯିବ ମସଲାଟା। ଅଦା ରସୁଣ ଦେଖ, ମୁଁ ଛଡ଼େଇ ସାରିଲିଣି। ଗ୍ରାଇଣ୍ଡର ନାହିଁ ନା, ସେଥିପାଇଁ ଏଥିରେ ଛେଚିଦେବି। ଆଉ ଛେଚିଆ ମସଲାର ଟେଷ୍ଟ ବି ଅଲଗା କିଛି। ମାନେ ଗ୍ରାଇଣ୍ଡିଙ୍ଗ ହେଲେ ଯଦି ଟେଷ୍ଟ ନ ଲାଗେ, ଛେଚିଲା ପରେ ମସଲାଟାର ଟେଷ୍ଟ କିଛି ଅଲଗା ଆସେ। ଏବେ ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲାଣି। ମସଲା ପୁରା ରେଡ଼ି ହେଇଯାଇଛି। ଗ୍ରାଇଣ୍ଡରରେ ଯେମିତି ହୁଏ ସେମିତି ତ ନୁହଁ, ତଥାପି ପୁରା ଭଲସେ ମୋର ପ୍ଲେନ୍ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମାଛ ଭଜା ଭଜି ସରିଗଲାଣି। ତ ଏବେ ମୁଁ ଆଳୁଟାକୁ ପକାଇ ଦେଉଛି, ଆଳୁଟା ଭାଜିବା। ଆଳୁ ଅଧିକ ହେଇଗଲା ବୋଧେ ନୁହେଁ? ମାନେ ଆଳୁଟା ଅଧିକ ହେଇଗଲା ନା ତେଲଟା ଅଧିକା ହେଇଗଲା, ମୁଁ ଜାଣିପାରୁନି। ଯାହା ବି ହଉ, ନନଭେଜରେ ତ ତେଲ ଟିକେ ଅଧିକ ନ ପଡ଼ିଲେ ନ ହେବ, କ'ଣ ଆଉ କରିବା। ଏଇଠି ଦେଖନ୍ତୁ, ମୋ ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟେ ମୋ ଆଳୁ ଭଜା ସରିଗଲାଣି। ଏପଟେ ଭାତ ବସେଇଛି, ଭାତ ବି ଫୁଟିଲାଣି। ତାପରେ ମୁଁ ତରକାରୀ କରିବି। ଟିକେ ଏଥିରେ ଚିନି ପକେଇଦେବା ତେଲରେ, ତରକାରୀଟା କଲର୍ ଭଲ ହେବ। ଦେଖ, ଚିନିର ପୁରା କଲର୍ ପଳେଇ ଆସିଲାଣି। ଏବେ ପିଆଜ ପକେଇଦେବା। ପିଆଜର କଲର୍ ଦେଖ କେମିତିକା ପୁରା ରେଡ୍ ରେଡ୍ ହେଇଯାଇଛି।
ଲୁଣ ହଳଦୀ ଦେଖ, ମୁଁ ପକେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଧଣିଆ ପାଉଡ଼ର ଟିକେ ପକେଇଦେବା। ଏବେ ଟମାଟୋ ପକେଇଦେବା ମସଲା ଦେହରେ। ଏବେ ଦେଖିବା ମସଲାଟା କେମିତି କ'ଣ ହେଇଗଲାଣି। ୱାଓ, କେତେ ସୁନ୍ଦର ଲାଗୁଛି ନା? ମସଲାଟା ଟିକେ ଟିକେ ହେଇ ଆସିଲାଣି ନା, ସେଥିପାଇଁ ଆଳୁଟା ପକେଇଦେଲେ ତା ଦେହରେ ଭଲସେ କଷି ହେଇଯିବ ଆଳୁଟା। ଆଳୁ ତ ସିଝି ହେଇଛି, ଆଉ ଟିକେ ଟିକେ ସିଝିଯିବ ଅଧିକ। ଘୋଡ଼େଇ ଦେଲେ ମସଲାଟା ଟିକେ ସ୍ମେଲ୍ ଅଲଗା ଆସେ, ମାନେ ବଢ଼ିଆ ସ୍ମେଲ୍ ଆସେ। କେତେ ସୁନ୍ଦର ଲାଗୁଛି ନୁହଁ? ପୁରା ଅରିଜିନାଲ କଲର୍ ପଳେଇ ଆସିଲାଣି। ଆଉ ଟିକେ 2 ମିନିଟ୍ ଛାଡ଼ିକି ମୁଁ ପାଣି ଦେଇଦେବି ଏଥିରେ, ମାନେ ତେଲଟା ଉପରକୁ ଉଠିଲାଣି ନା, ଲାଗୁଛି ମସଲାଟା ହେଇ ଆସିଲାଣି। ଏବେ ପାଣି ଦେଇଦେବା ତା ଦେହରେ। ଆରେ, ମାଛ କଷା କରୁ କରୁ ଝୋଳ ହେଇଗଲା ନା କ'ଣ? ପୁରା ଗ୍ରେଭି ଦେଖୁଛ ତ ଝୋଳଟା ପୁରା, ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖୁଛ ତ? ଏମିତି କିଏ କରିପାରିବ? ଯଦି କାହାର ଦରକାର କହିବ, ମୁଁ ପଠେଇଦେବି ଆଜି ଖରାବେଳ ପାଇଁ। ଏବେ ମାଛ ଗୁଡ଼ାକ ପକେଇଦେବା। ଆଉ ଟିକେ ସମୟ ପରେ ତ ମାଛ ତରକାରୀ ପୁରା ରେଡ଼ି। ଆଉ ମସଲା ପୁରା ହେଇଗଲାଣି, ଏପଟେ ଭାତ ବି ହେଇଗଲାଣି। ଭାତ ଆଉ 5 ମିନିଟ୍ ଲାଗିବ, ତରକାରୀ ବି ଆଉ 5 ମିନିଟ୍ ଲାଗିବ। ଏଯାଏଁ ବି ମାନେ ମୁଁ ଗାଧେଇନି, ପୁଣି ଗାଧେଇବି, ଗାଧେଇ ପାଧେଇ ପୁଣି ଡ୍ୟୁଟି ବାହାରିବି। ଏବେ ସରିଗଲା, ଏବେ ଟିକେ ଗରମ ମସଲା ପକେଇଦେବା। ଆଉ ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଦେଖନ୍ତୁ, ମୁଁ ଡ୍ୟୁଟି ଯାଉଛି।